ବାପା, ହସ୍ପିଟାଲ କାଗଜପତ୍ରରେ ମୋର କିଛି ସିଗ୍ନେଚର ଦରକାର, ମୁଁ ଯାଇକି ଟିକେ ଆସୁଛି।
ବିରାଜ, ମୋ ପିଲା, ମୋ ପିଲା, ମୋ ପିଲା। ବିରାଜ, ଏମାନେ କହୁଛନ୍ତି ମୋ ପିଲା କୋଉଠି ଆଉ ନାହିଁ। ତମେ ସତ କୁହ ନା, କହିଦିଅ ନା ପ୍ଲିଜ, ଏମାନେ ମିଛ କହୁଛନ୍ତି, ଏମାନେ ସବୁ ମିଛ।
କୋଉଠୁ ଆଣିକି ଦେବି? ଆମ ପିଲା ଏ ଦୁନିଆକୁ ଆସିବା ପୂର୍ବରୁ।
ନାଇଁ ନାଇଁ ବିରାଜ ବାବୁ, ନାଇଁ, ଏମିତି ହେଇପାରିବନି, ଏ ସବୁ ମିଛ।
ହେଇଥାନ୍ତା କି ମିଛ, ହେଲେ ଆମର ଦୁର୍ଭାଗ୍ୟ, ଆମେ ଆମ ଛୁଆକୁ ହରାଇ ସାରିଛେ। ମୋତେ ଦେଖି କ'ଣ ତମକୁ କିଛି ଲାଗୁନି? ମୋ ଛୁଆକୁ ହରାଇଲା ପରେ ମୁଁ କେମିତି ଭାଙ୍ଗି ପଡ଼ିଛି। ଉପରବାଲାର ଇଚ୍ଛା ଆଗରେ ଆଉ କିଏ କ'ଣ କରିପାରିବ? କିଛି ନାହିଁ। ନିଜକୁ ସମ୍ଭାଳ ଚାନ୍ଦ। ଉପରବାଲା ଚାହିଁଲେ ପୁଣି ତମ କୋଳ ଆଉ ଥରେ ଭରିଯିବ। ସମ୍ଭାଳ ନିଜକୁ।
ବିରାଜ।
ପେସେଣ୍ଟକୁ ନିହାତି ଆରାମ କରିବା ଦରକାର, ନହେଲେ ଅପରେସନ୍ ଘା ଶୁଖିବନି। ମୋତେ ୟାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ହିଁ ପଡ଼ିବ।
ଚାନ୍ଦ, ପ୍ଲିଜ୍ ଟେକ୍ କେୟାର। ନିଜର ଟିକେ ଯତ୍ନ ନିଅ ପ୍ଲିଜ୍, ସେମିତି ହୁଅନି। ତମେ ବିଶ୍ରାମ ନେଉଥାଅ, ମୁଁ ଟିକେ ଡାକ୍ତରଙ୍କୁ ଦେଖା କରିକି ଆସୁଛି, ହେଲା?
ମୋ ପିଲା।
ମହାଖାନଦାନୀ ବଳିୟାର ସିଂ ପରିବାରର ଦାୟଦ, ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂର ଦାୟଦ, ଗୋଟାଏ ଦେହ ବିକ୍ରି କରୁଥିବା ବାରଙ୍ଗନାର ରକ୍ତ। ଅସଲ ମଜା ତ ଏବେ ହବ।
ଆପଣମାନେ ଭିତରକୁ ଆସିପାରନ୍ତି।
ହଁ, ଆସ ଆସ ପଦ୍ମା।
ହଁ, ଚାଲ।
ମା, ମୋ ଗିଲି ବୋହୂ, ମୋ ସୁନା ବୋହୂ, ଜାଣିଛୁ ନା ମା ଲୋପା, ତୁ ଆମକୁ ବହୁତ ବଡ଼ ଖୁସି ଖବର ଦେଇଛୁ। ମୋ ନାତି କାଇଁ?
ହେଲେ ହେଲେ, ମୋ ବାବା ଶୋଇଛି କି ପଦ୍ମା? ବଳିୟାର ସିଂ ବଂଶର ଉତ୍ତର ଦାୟଦ। ଶୋଇ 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 ବାବା, ଶୋଇ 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 ଶୋଇ। ଏ ନେ, ସମସ୍ତଙ୍କ ଭିତରେ ବାଣ୍ଟି ଦେବୁ, ନେ। ଓଲୋ ଓଲୋ ବାବା ଲୋ ବାବା। ହେ ଯାଅ, ପୁରା ହସ୍ପିଟାଲରେ ମିଠା ଭାତ, ସମସ୍ତେ ଜାଣିବା ଦରକାର ଯେ ବଳିୟାର ସିଂ ବଂଶର ଦାୟଦ ଆସିଛି। ଯାଅ ଯାଅ ଯାଅ।
ଆରେ, ତମେ ଏକୁଟିଆ ଧରି ଆମ ଦାୟଦ ପିଲାକୁ ଖେଳଉଥିବ ନା ମତେ ଟିକେ ଧରିବାକୁ ଦବ?
ଆରେ କି କଥା, ମୁଁ ଥୋଡ଼ି ନା ଧରିଛି, ତମେ ନିଅ।
ହଁ, ମୋ ନାତିଆକୁ ମୁଁ ଧରିବିନି ତ କିଏ?
ଉଠି ବାବା, ଓ ନାଇଁ, ଉଠୁନି, ଶୋଇଛି।
ତୁ ଆମକୁ ଏତେ ସୁନ୍ଦର ପୁରାପୁରି ଚାନ୍ଦ ଭଳିଆ ନାତି ଦେଇଛୁ ଲୋପା। ତୁ କ'ଣ କରିକି ଦେଖେଇ ଦେଇଛୁ ଲୋପା, ତୁ ନିଜେ ବି ଜାଣିନୁ। ତୁ ନା ଆମକୁ ଦୁନିଆର ସବୁଠୁ ବଡ଼ ଖୁସି ଦେଇଛୁ। ମୁଁ ତୋତେ ସୁନା ଗହଣାରେ ପୁରାପୁରି ପୋତି ପକେଇବି। ଆଜିଠୁ ତତେ ମୁଣ୍ଡ ଉପରେ ବସେଇକି ରଖିବି।
ମା, ବେବିକୁ ମୋତେ ବି ଟିକେ ଦିଅ ନା ପ୍ଲିଜ୍।
ନଉନୁ, ନେ। ଦେଖିକି ଦେଖିକି ଦେଖିକି, ଧୀରେ। ଏଇଠି ଥାଉ।
ଓଲୋ ମୋ ପୁତୁରା, ଇଏ ତ ତା ଦାଦା ସହିତ ଖେଳିବ, ବହୁତ ମଜା କରିବ ତା ଦାଦା ସହିତ, ନାଇଁ?
ସାତ୍ୱିକ, ପ୍ଲିଜ୍ ମୋତେ ଟିକେ ବେବିକୁ ଦିଅ ନା।
ହଁ, ନିଅ।
ସାତ୍ୱିକ, ଦେଖ ନା ବେବିଟା କେତେ କ୍ୟୁଟ୍ ହେଇଛି ନା? ମୁଁ ତ ୟା ସାଙ୍ଗରେ ସାରା ଦିନ ଖେଳିବି।
ଆମ ବଂଶର କୂଳ ପ୍ରଦୀପ ଯେତେ ଶୁଭ ଛାଇ ତଳେ ରହିବ, ସେତେ ଭଲରେ ରହିବ। ଓଲେ ମୋ ଧନ, ଓଲେ ଶୂନ୍ୟ।
ବାବାରେ।
କିଏ, ବୈଶାଳୀ? ଆ, ମୁଁ ତତେ ହିଁ ତ ଅପେକ୍ଷା କରିଥିଲି। ଆ, ମୁଁ ତତେ କହିଥିଲି ନା ମୋ ଲୋପା ବୋଉର ପୁଅ ହିଁ ଜନ୍ମ ହବ। ଏ ଦେଖ ପୁଅ। ତୁ ମୋତେ ଏଇ ଖୁସିରେ ବଧେଇ ଜଣେଇବୁନି?
ତତେ ବହୁତ ବହୁତ ବଧେଇ ପଦ୍ମା, ଆଉ ଜମିଦାର ବାବୁଙ୍କୁ ବି।
ଶେଷରେ ବଳିୟାର ସିଂ ପରିବାରକୁ ଦାୟଦ ଆସିଗଲା ଆଉ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ବହୁତ ବଡ଼ ଆଶା ପୂରଣ ହେଇଗଲା। ମୁଁ ବି ତ ଟିକେ ଦେଖେ ବଳିୟାର ସିଂ ପରିବାରର ଦାୟଦ କାହା ପରିକା ହେଇଛି, ବିରାଜ ପରିକା ନା?
ହଁ, ଏଥିରେ ଦେଖିବାର କି ପଚାରିବାର କ'ଣ ଅଛି? ଆଉ ପିଲା ତା ବାପା ମା ଭଳିଆ ହିଁ ତ ହେଇଥିବ। ହଁ, କହିଲା ଦେଖେଇଲୁ ଦେଖେଇଲୁ କାହା ଭଳିଆ ହେଇଛି।
ସେଇଟା ତ ସମୟ ହିଁ କହିବ ପଦ୍ମା, ଯେ ତୋ ଦାୟଦ ଲୋପା ଉପରେ ଯାଇଛି ନା ସେ ନାଚବାଲି ଚାନ୍ଦ ଉପରେ ଯାଇଛି। ଆଉ ସେତେବେଳେ ତୋର ଏଇ ଗର୍ବ ଆଉ ଅହଙ୍କାର କେମିତି ଭାଙ୍ଗି ରୁଚି ଚୁରମାର ହବ, ସେଇଟା ମୁଁ ବି ଦେଖିବି।
ଆଲେ ଲେ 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 ଲେ, ଆରେ ଦେଖ ତ ଜେଜେମାକୁ ଟିକେ ଦେଖ କି ଇଆଡ଼େ ଅନା।
ଆରେ ପଦ୍ମା, ଆରେ ଆମ ଉତ୍ତରା ଦାୟଦକୁ ଭୋକ ହଉଥିବ, ତାକୁ ଦିଅ, ଲୋପାକୁ ଦିଅ।
ନେ।
ମୋ ସୋନୁ, ମୋ ମୁନୁ, ମୋ ଗୁନୁ, ମୋ ଗେଲ।
ଥରେ ଖାଲି ଲୋପା ଆମର ସେ ଯେଉଁ ହସ୍ପିଟାଲରୁ କ'ଣ ସେଇଟା କ'ଣ, ହଁ, ଡିସଚାର୍ଜ ହେଇକି ଘରକୁ ଆସିଯାଆନ୍ତୁ। ହଁ, ବହୁତ ବଡ଼ ଭୋଜି ଭାତର ଆୟୋଜନ ହେବ ଆମ ମହଲରେ, ସାରା ସହରକୁ ମୁଁ ନିମନ୍ତ୍ରଣ କରିବି। ଆରେ ସମସ୍ତେ ଜାଣିବା ଦରକାର ଯେ ରାଜ ରାଜେନ୍ଦ୍ର ବଳିୟାର ସିଂହର ଉତ୍ତରଦାୟଦ ଏ ପୃଥିବୀକୁ ଆସିଯାଇଛି। ହଁ।
ଆରେ ପିଲାକୁ ଭୋକ ହଉଥିବ, ଆମେ ସମସ୍ତେ ତା ମାକୁ ପିଲା ସାଙ୍ଗରେ ଛାଡ଼ିବା କଥା ନା ନାହିଁ? ଚାଲ।
ହଁ, ଠିକ କଥା କହୁଛ ମା। ଆପଣମାନେ ସମସ୍ତେ ଥକି ଯାଇଥିବେ, ଆପଣମାନେ ସମସ୍ତେ ଘରକୁ ଯିବା ଦରକାର, ଚାଲନ୍ତୁ।
ହଁ ବିରାଜ, ଚାଲ ଆମେ ସମସ୍ତେ ଘରକୁ ପଳେଇବା। ମୁଁ ନା ଏ ରୁମ୍ରେ ବସି ବସି ବୋର୍ ହେଇଗଲିଣି।
ଏ ଲୋପା ମୋତେ ଫସେଇକି ଛାଡ଼ିବ।
ଆରେ ବିରାଜ, ସତରେ ମତେ ବୋର୍ ଲାଗିଲାଣି।
ଥଟ୍ଟା, ସବୁବେଳେ ସବୁ କଥାରେ ଥଟ୍ଟା କରିବା ଆମ ଲୋପାର ଗୋଟେ ଅଭ୍ୟାସ ହେଇଗଲାଣି, ନୁହଁ ଲୋପା? ଆରେ ଲୋପା, କେତେବେଳେ ତ ଗୋଟେ ଭାବି ଚିନ୍ତିକିରି କଥାବାର୍ତ୍ତା କର। ତମେ ଏବେ ଘରକୁ କେମିତି ଯାଇପାରିବ? ହଁ, ତମର ଏବେ ବି ଡେଲିଭରି ହେଇଛି ପରା। ହୁଁ, ଆଉ ଏମିତିରେ ବି ତମେ ଏବେ ବହୁତ ଦୁର୍ବଳ ହେଇଯାଇଛ ଡେଲିଭରି ପରେ। ଡାକ୍ତରମାନେ ଏବେ ବେବିର ଦେଖାଶୁଣା କରିବେ, ବହୁତ ଟ୍ରିଟମେଣ୍ଟ କରିବେ। ଆଉ ବୁଝୁଛ, ବୁଝୁଛ ନା ନାଇଁ?
ଆରେ ହଁ, ମୁଁ କ'ଣ ସେତିକି ଜାଣିନି? ଆଉ ମୁଁ ଏମିତି ଥଟ୍ଟାରେ କହିଦେଲି ନା। ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ, ମୁଁ ଏଠି ହସ୍ପିଟାଲରେ ଅଛି।
ମା ଲୋପା ବୋଉ, ମାତ୍ର ଏଇ 2-3 ଦିନ ଭିତରେ ଡକ୍ଟର ତତେ ଡିସଚାର୍ଜ କରିଦେବେ, ତାପରେ ତୁ ଘରକୁ ଯିବୁନି?
ହଁ।
ହଁ ହଁ, ପଦ୍ମା ଠିକ କଥା କହିଛନ୍ତି। ଲୋପା ବୋଉ ଏଇଠୁ ଡିସଚାର୍ଜ ହେଲା ପରେ ଆମେ ମହଲକୁ ପୁରା ଢୋଲ ବଜେଇକି ପ୍ରସେସନ କରିକି ଆମ ନାତି ଟୋକା ଆଉ ଆମ ବୋଉକୁ ସ୍ୱାଗତ କରିବା।
ଆଚ୍ଛା, ତମେମାନେ ଗୋଟେ କାମ କର, ତମେ ସମସ୍ତେ ଘରକୁ ଚାଲିଯାଅ।
ମୁଁ ଏଇଠି ଲୋପା ବୋଉ ସହିତ ତା ସାଙ୍ଗରେ ରହୁଛି। ମୁଁ ରହିଲେ ତାକୁ ଟିକେ ସାହାଯ୍ୟ ମିଳିଯିବ ନା।
ମା ଏଠି ରହିଯିବେ ଆଉ ବାଇଚାନ୍ସ ଯଦି ଚାନ୍ଦକୁ ଦେଖି ପକେଇବେ ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ। ତାଠୁ ଭଲ ଆମ ଫ୍ୟାମିଲିର ସମସ୍ତେ ଏଠୁ ଶୀଘ୍ର ଚାଲିଯିବା, ମୋ ପାଇଁ ସେଇଟା ହିଁ ଭଲ ହେବ। ମା, ମୁଁ ତ ଏଠି ଅଛି, ତମମାନଙ୍କର କାହାର ରହିବା ଦରକାର ନାହିଁ। ତା ଛଡ଼ା ଲୋପା ଆଉ ପୁଅର ଦେଖାଶୁଣା କରିବା ପାଇଁ ମୁଁ ଅଛି, ବ୍ୟସ୍ତ ହୁଅନି। ତମମାନେ ସବୁ ଘରକୁ ଯା, ଥକି ଯାଇଥିବ, ଯା।
ଆରେ ବିରାଜ, ତୁ ବୁଝୁନୁ କାହିଁକି? ମୁଁ ରହିଯାଉଛି।
ପଦ୍ମା, ବିରାଜ ଠିକ କଥା କହୁଛି। ଏମିତିରେ ବି ବିରାଜ ତା ନିଜ ସ୍ତ୍ରୀ ଆଉ ପିଲାର ଦାୟିତ୍ୱ ସମ୍ଭାଳିବାର ଯୋଗ୍ୟ ହେବା ଦରକାର ନା। ପଦ୍ମା, ତମେ ଚାଲ ମୋ ସହିତ, ଚାଲ ଘରକୁ ଚାଲ।
ହଉ ତାହେଲେ ଠିକ୍ ଅଛି, କିନ୍ତୁ ମୁଁ କାଲି ଆସି ମୋ ନାତିକୁ ଆଉ ଲୋପାକୁ ବି ଦେଖିଦେଇ ଯିବି। ହେରେ ବିରାଜ, ତୁମର ନାତିର ଠିକ୍ ସେ ଯତ୍ନ ନେଉଥିବୁ ଆଉ ଲୋପାର ବି।
ବାବାରେ, କାଲି ତୋତେ ତ ଜେଜେମା ଜେଜେବାପା ଆଉ ଥରେ ଦେଖା କରିବା ପାଇଁ ଆସିବେ। ହଁ ପଦ୍ମା, ଚାଲ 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 ଚାଲ। ହଁ।
ସମସ୍ତେ ଏବେ ଯାଇସାରିଲେଣି, thank ଗଡ୍। ମୋତେ ଏବେ ଥରେ ଯାଇକି ଦେଖି ଆସିବା କଥା ଚାନ୍ଦ ହୋସ୍କୁ ଆସିଲାଣି କି ନାହିଁ।
ସାତ୍ୱିକ, ଦେଖୁଛ, ମୁଁ ମୋ ଫୋନ୍ଟା ଲୋପା ବାପାଙ୍କ ଘରେ ଛାଡ଼ି ଦେଇକି ଆସିଲି। ମୁଁ ଯାଇକି ଶୀଘ୍ର ନେଇକି ଆସୁଛି।
ଠିକ୍ ଅଛି, ତମେ ଶୀଘ୍ର ଯାଇକି ଆସ, ମୁଁ ଏଇଠି ୱେଟ୍ କରୁଛି। ଯାଅ।
ବେବି ପାଇଁ ମିନିମମ୍ ଯାହା ସବୁ ଦରକାର ଏସବୁ ନେଇ ଆସନ୍ତୁ।
କ'ଣ ହେଲା?
ନାଇଁ ବାପା, ଏଇ ଫୋନ୍ଟା ଟିକେ ଛାଡ଼ି ଦେଇକି ଯାଇଥିଲି ତ, ସେଇଥିପାଇଁ ଆଉଥରେ ଆସିଲି।
ଆଚ୍ଛା, ମାନେ ବିରାଜ କୋଉଠି ଅଛନ୍ତି?
ଭାଇ ବୋଧେ ବାହାରେ କେଉଁଠି ଥିବେ, ମୁଁ ଦେଖିନି।
ତୁ ଗୋଟେ କାମ କରିବୁ, ଏଇ ଲିଷ୍ଟଟା ନା ଟିକେ ବିରାଜକୁ ଦେଇଦେବୁ ଆଉ କହିବୁ ବେବି ପାଇଁ ଯାହା ଯାହା ଲେଖା ହେଇଛି ସବୁ ସାଙ୍ଗେ ସାଙ୍ଗେ କିଣିକି ଆଣିକି ଦେବେ।
ହଉ ଠିକ୍ ଅଛି, ଦିଅ।
Thank you.
ଭାଇ ବୋଧେ ସେଇପଟେ ଥିବେ, ମୁଁ ଯାଅ ସେପଟେ।
ଡକ୍ଟର, ଚାନ୍ଦ ଭାଇକୁ ଆପଣମାନେ କେବେ ଡିସଚାର୍ଜ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପେସେଣ୍ଟର ଅପରେସନ୍ ହେଇଛି, ଆମକୁ ମିନିମମ୍ ତାଙ୍କୁ 3-4 ଦିନ ଏଠି ରଖିବାକୁ ପଡ଼ିବ।
3-4 ଦିନ? ନା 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 ଡକ୍ଟର, ଆପଣ ଚାନ୍ଦକୁ କାଲି ସକାଳେ ହିଁ ଡିସଚାର୍ଜ କରିଦିଅନ୍ତୁ। ଚାନ୍ଦଙ୍କର ଯାହା ବି ଟ୍ରିଟମେଣ୍ଟ ଦରକାର ସେ ଘରେ ବି ହେଇପାରିବ, ସେ ବ୍ୟବସ୍ଥା ମୁଁ କରିଦେଇପାରିବି ତା। କିନ୍ତୁ ଚାନ୍ଦ ଏଠି ରହିଲେ ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ।
ଠିକ୍ ଅଛି, ଆମେ କାଲି ସକାଳେ ତାଙ୍କୁ ଡିସଚାର୍ଜ କରିବା ବ୍ୟବସ୍ଥା କରୁଛୁ।
Thank you.
ମୋ ପିଲା କାଇଁ ମୋ ପିଲା, ମୋ ପିଲା।
କାଇଁ ମୋ ପିଲା? ମୋ ପିଲା, ମୋ
ଚାନ୍ଦ।
କିଏ? ବିରାଜ ବାବୁ, ମୋ ପିଲା କୋଉଠି?
ଶୋଇପଡ଼।